ମହିଳା ଦିବସରେ ମହିଳାଙ୍କୁ ମିଳିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ବ୍ରହ୍ମପୁର ଆମ୍ବପୁଆରୁ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆମ ସଫଳତା ହଜମ କରିପାରୁନାହାନ୍ତି ବିରୋଧୀ। ନବୀନଙ୍କ କାଉଣ୍ଟର, ଦିନକୁ 27 ଟଙ୍କା ଦେଇ ବାହାବା ନେଉଛନ୍ତି ସରକାର। ରାଜା ଚକ୍ରଙ୍କ ଘରେ ଇଓଡବ୍ଲ୍ୟୁ ରେଡ୍। ପରିବାର ଲୋକଙ୍କୁ ପଚରାଉଚରା ସହ ଚାଲିଛି ତଦନ୍ତ। ଇଓଡବ୍ଲ୍ୟୁର 3 ଓ କେନ୍ଦୁଝର ଟାଉନ ଥାନା କର୍ମଚାରୀଙ୍କ ମିଳିତ ଚଢ଼ଉ। ଖଣି ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଛନ୍ତି ରାଜା ଚକ୍ର। ଭୁଶୁଡ଼ିଲା 5T ସ୍କୁଲର ଛାତ। ଗଞ୍ଜାମ ବେଗୁନିଆପଡ଼ା ମର୍ଦ୍ଦରାଜ ହାଇସ୍କୁଲରେ ଅଘଟଣ। ସିଡ଼ି ସହ ଛାତ ଖସି ପଡ଼ିଲା, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ନିମ୍ନମାନର କାମ ହୋଇଥିବା ଅଭିଯୋଗ। ମାହାଙ୍ଗାରେ କାଦୁଅ ଫିଙ୍ଗା ରାଜନୀତି। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାକୁ ନେଇ ପରସ୍ପରକୁ ଦୋଷ ଲଦୁଛନ୍ତି ଶାରଦା ପ୍ରଧାନ ଓ ପ୍ରତାପ ଜେନାଙ୍କ ସମର୍ଥକ। ବୁଲୁ ଓ ଲୁଲୁଙ୍କ କୁଶପୁତ୍ତଳିକା ଦାହ। ମହିଳା ଦିବସରେ ମହିଳା କଂଗ୍ରେସର ପ୍ରତିବାଦ। ମୁହଁରେ କଳା ପଟି ପିନ୍ଧି କଂଗ୍ରେସ ଭବନ ସମ୍ମୁଖରେ ପ୍ରତିବାଦ। ରାଜ୍ୟରେ ମହିଳା ସୁରକ୍ଷିତା ନଥିବା ଦାବିରେ ବିକ୍ଷୋଭ। କର୍ଣ୍ଣାଟକରେ ଲଜ୍ଜା। ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ 2 ଜଣ ଯୁବତୀଙ୍କୁ ଗଣଦୁଷ୍କର୍ମ। 3 ପୁରୁଷ ବନ୍ଧୁଙ୍କ ମାରପିଟ ପରେ ହ୍ରଦକୁ ଫିଙ୍ଗିଲେ ଦୁର୍ବୃତ୍ତ। ମୃତକ ଓଡ଼ିଶାର ବୋଲି ସୂଚନା।